ପାକିସ୍ତାନ ଅଧିକୃତ କଶ୍ମୀରରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତକୁ ଅନୁପ୍ରବେଶ ପାଇଁ ପ୍ରସ୍ତୁତ ହେଉଥିବା ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଛନ୍ତି ଭାରତୀୟ ଯବାନ। ଆକ୍ରମଣରେ ପିଓକେରେ ଥିବା ଆତଙ୍କବାଦୀଙ୍କ କେତେକ ଶିବିର ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି। ଏପରିକି ଆତଙ୍କୀ ଲଞ୍ଚିଂ ପ୍ୟାଡ୍କୁ ଧ୍ୱଂସ କରିଛନ୍ତି ଭାରତୀୟ ସେନା। ଏହି ଆକ୍ରମଣରେ ଭାରତୀୟ ସେନା ଆର୍ଟିଲେରୀ ଗନ୍ ବ୍ୟବହାର କରିଥିବା ସୂଚନା ମିଳିଛି। ପାକିସ୍ତାନୀ ଆତଙ୍କବାଦୀ ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି। ଏହାର ଜବାବ ଦେଇଛି ଭାରତୀୟ ସେନା। ଆଜି କୁପୱାଡ଼ା ଏବଂ ଟାଙ୍ଗଧର ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ। ଏଥିରେ 2 ଜଣ ଭାରତୀୟ ଯବାନ ଏବଂ ଜଣେ ସାଧାରଣ ନାଗରିକଙ୍କର ଜୀବନ ଯାଇଛି। ଏହାପରେ ସିଧାସଳଖ ପିଓକେରେ ଥିବା ଆତଙ୍କୀ ଶିବିରକୁ ଟାର୍ଗେଟ କରିଥିଲେ ଭାରତୀୟ ସେନା। ଶେଷ ସୂଚନା ଅନୁସାରେ ଚାରୋଟି ଆତଙ୍କୀ ଅଡ୍ଡା ଉପରେ ଆକ୍ରମଣ ହୋଇଥିବା କୁହାଯାଉଛି। ଏଥିରେ କିଛି ପାକ୍ ରେଞ୍ଜର୍ସ ମଧ୍ୟ ନିହତ ହୋଇଥିବା ସୂଚନା ରହିଛି।
ଆଜିର ଘଟଣାଟା ଡେଫିନେଟଲି ଗୋଟେ ଉଚିତ ଜବାବ, କିନ୍ତୁ ଏଇଟା କେତେବେଳେ ଯାହା ହବ, କେତେବେଳେ ଯାକେ ଆମେ ଜବାବ ଦଉଥିବୁ। This is a war like situation. ପୁରା ଦେଶ ସେଇ କଥାଟା ଭାବିବା ଉଚିତ। ଆମର ଆର୍ମି ମଧ୍ୟ ସେଥିପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ଖୁଟପୁଟ କରୁନି। ଆମେ ଯେତେବେଳେ ଯିବୁ ତାହେଲେ ନିଶ୍ଚୟ କିଛି ନା କିଛି ମେଜର ଡିଷ୍ଟ୍ରୟ କରିକିରି, ପ୍ରପର ଲସ୍ ତାଙ୍କୁ କରିକିରି, ଗୁଡ ସ୍ଲାପ୍ ଟୁ ଦେମ୍, କ୍ଷତି ଖୁବ ପହଞ୍ଚେଇକିରି ତାପରେ ଫେରୁ। And think we have done that. ଆଉ ତାଙ୍କର କେତେ ଗୁଡ଼ିଏ ପୀଠ ଆମେ ନଷ୍ଟ କରିଦେଇଛୁ। We appreciate it, very good. ଆମେ ଯୋଉ କରୁଛୁ ତା ବଦଳିଆ କାମ କି ଅନ୍ୟ ଯାହା, that is not enough punishment. ବୋଇଲେ it's like the small ଚାପୁଡ଼ା, ପିଲାକୁ ଦୁଷ୍ଟାମି କରୁଛି କି ଚାପୁଡ଼ା ଦେଇ ଦେଇକି ଆସିବ, that is not enough for him to stop. ପାକିସ୍ତାନର ଯୁଦ୍ଧ କରିବାର ଯୋଉ ସକ୍ଷମତା ଅଛି ତାଙ୍କ ଆର୍ମିର, ତାକୁ କୌଣସି ମତେ ନଷ୍ଟ କରିବାକୁ ପଡିବ। ତେଣୁ ପୁରା ଏଇଟା ଖାଲି ଇଣ୍ଡିଆ ଏକୁଟିଆ କରିପାରିବନି। ତେଣୁ ସବୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ମିଶିକିରି ୟାର ଯୁଦ୍ଧ କରିବାର ତାକତଟାକୁ କମେଇ ଦେବା ଉଚିତ। କିଛି ତ ଦରକାର ନାହିଁ ଆଜ୍ଞା ତାଙ୍କୁ। କାହିଁକି ଏସବୁ ଆପଣ ଏତେ ଦାମିକା ଜାହାଜ, ଉଡ଼ାଜାହାଜ, ପନଡୁବି ଏବେ ନଉଛନ୍ତି ବୋଲି ଆମେ ଶୁଣୁଛୁ ଚାଇନା ହେରିକାଠୁ। ଏସବୁ କୌଣସି ମତେ ବନ୍ଦ କରିବାକୁ ପଡିବ ବାଇ ଡିପ୍ଲୋମାଟିକ। ସେମାନେ ତ ଚାହିଁବେ କି ଏଭଳି ଅନୁପ୍ରବେଶ କରି ଇଣ୍ଡିଆ ଭିତରେ ଆତଙ୍କବାଦୀ ମାନଙ୍କୁ ପୁରେଇକିରି ଭାରତକୁ ଯେପରି ବ୍ଲିଡ୍ କରିବେ। That is their principle, using proxy war, LeT, JeM ହେରିକାକୁ ବ୍ୟବହାର କରି ଭାରତକୁ କ୍ଷତି ପହଞ୍ଚେଇବାକୁ। ସେମାନେ ତାଙ୍କର କେପାବିଲିଟି ଅନୁସାରେ ଯେତିକି କରିପାରିବେ କରୁଛନ୍ତି, କିନ୍ତୁ ଆମେ ତ ଏ ନଷ୍ଟଟା ସହିପାରିବୁନି। ତେଣୁ ଆମେ ଯାହା କରିବା, ଆମ ଯେତିକି କେପାବିଲିଟି ଅଛି ଆମେ କରୁଛୁ। କିନ୍ତୁ ପାକିସ୍ତାନରେ ଏଇ ଯୋଉ ସପ୍ଲାଇ କୋଉଠୁ ଆସୁଛି, ତାର ହତିଆର ସପ୍ଲାଇ, ତାର ଉଡ଼ାଜାହାଜ, ପନଡୁବି ଏବଂ ଅନ୍ୟାନ୍ୟ ସବୁ ଜିନିଷ କୋଉଠୁ, ପଇସା ପତ୍ର କୋଉଠୁ ଆସୁଛି? ଏତେ ତ ଚେଷ୍ଟା କରିକି ବର୍ତ୍ତମାନ ପ୍ୟାରିସରେ ତାଙ୍କୁ ଆମେ ବ୍ଲାକ୍ ଲିଷ୍ଟ କରିପାରିଲୁନି। ତେଣୁ ମୁଁ ଭାବୁଛି ଯେ ଏଠି ଡିପ୍ଲୋମାସି ଖାଲି ବୋଷ୍ଟନରେ ବଡ ବଡ କଥା ଦେଇକି ତ କିଛି ଲାଭ ନାହିଁ। ଆମ ଡିପ୍ଲୋମାସି ମଷ୍ଟ ରିଜଲ୍ଟ।
ତେବେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କୀ ଆଡ୍ଡା ଉପରେ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତକୁ ଅନୁପ୍ରବେଶ ପାଇଁ ପ୍ରସ୍ତୁତ ହେଉଥିବା ଆତଙ୍କବାଦୀଙ୍କ ଉପରେ ଭାରତୀୟ ସେନା ଆକ୍ରମଣ କରିଛି। ଆକ୍ରମଣରେ ପିଓକେରେ ଥିବା ଆତଙ୍କବାଦୀଙ୍କର କେତେକ ଶିବିର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଶେଷ ସୂଚନା ଅନୁସାରେ ଚାରୋଟି ଆତଙ୍କୀ ଅଡ୍ଡା ଉପରେ ଆକ୍ରମଣ ହୋଇଛି ଏବଂ ଏଥିରେ କିଛି ପାକ୍ ରେଞ୍ଜର୍ସ ମଧ୍ୟ ଆହତ ହୋଇଛନ୍ତି। ତେବେ ଏହି ଆକ୍ରମଣରେ ଭାରତୀୟ ସେନା ଆର୍ଟିଲେରୀ ଗନ୍ ବ୍ୟବହାର କରିଥିବା ସୂଚନା ମିଳିଛି। ପାକିସ୍ତାନୀ ଆତଙ୍କବାଦୀ ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି। ଏହାର ଜବାବ ଦେଇଛନ୍ତି ଭାରତୀୟ ସେନା। କୁପୱାଡ଼ା ଏବଂ ତାଙ୍ଗଧର ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ, ଯେଉଁଥିରେ 2 ଜଣ ଭାରତୀୟ ଯବାନଙ୍କ ସମେତ ଜଣେ ସାଧାରଣ ନାଗରିକଙ୍କର ଜୀବନ ଯାଇଥିଲା। ଏହାପରେ ସିଧାସଳଖ ପିଓକେରେ ଥିବା ଆତଙ୍କୀ ଶିବିରକୁ ଟାର୍ଗେଟ କରିଥିଲା ଭାରତୀୟ ସେନା। ଶେଷ ସୂଚନା ଅନୁସାରେ ଚାରୋଟି ଆତଙ୍କୀ ଅଡ୍ଡା ଉପରେ ଆକ୍ରମଣ ହୋଇଥିବା ବେଳେ କିଛି ପାକ୍ ରେଞ୍ଜର୍ସ ମଧ୍ୟ ଆହତ ହୋଇଥିବା କୁହାଯାଉଛି।
ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କୀ ଅଡ୍ଡା ଉପରେ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତକୁ ଅନୁପ୍ରବେଶ ପାଇଁ ପ୍ରସ୍ତୁତ ହେଉଥିବା ଆତଙ୍କବାଦୀଙ୍କ ଉପରେ ଭାରତୀୟ ସେନା ଆକ୍ରମଣ କରିଛି। ପାଖାପାଖି ଚାରୋଟି ଲଞ୍ଚ ପ୍ୟାଡ୍ ଉପରେ ଆକ୍ରମଣ ହୋଇଥିବା କୁହାଯାଉଥିବା ବେଳେ ଏଥିରେ କିଛି ପାକ୍ ରେଞ୍ଜର୍ସ ମଧ୍ୟ ଆହତ ହୋଇଛନ୍ତି ବୋଲି କୁହାଯାଉଛି। ଆଜି କୁପୱାଡ଼ା ଓ ଟାଙ୍ଗଧର ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ, ଯେଉଁଥିରେ ଦୁଇ ଜଣ ଭାରତୀୟ ଯବାନଙ୍କ ସମେତ ଜଣେ ସାଧାରଣ ନାଗରିକଙ୍କର ଜୀବନ ଯାଇଥିଲା ଏବଂ ଏହାପରେ ସିଧାସଳଖ ପିଓକେରେ ଥିବା ଆତଙ୍କୀ ଶିବିରକୁ ଟାର୍ଗେଟ କରିଥିଲେ ଭାରତୀୟ ଯବାନ। ଏପରିକି ଆଜିର ଏହି ଆକ୍ରମଣରେ ବା ନିଶାନାରେ ଭାରତୀୟ ସେନା ଆର୍ଟିଲେରୀ ଗନ୍ ବ୍ୟବହାର କରିଥିବା ମଧ୍ୟ ସୂଚନା ରହିଛି।